ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଏକ ପରୀକ୍ଷା କେନ୍ଦ୍ର ନିକଟରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କେମିତି ପରୀକ୍ଷା କେନ୍ଦ୍ରଗୁଡ଼ିକର ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ଅଛୁ ୟୁନିଟ୍ 1 ମାର୍କେଟ ପାଖରେ ଥିବା ମଦର୍ସ ପବ୍ଲିକ ସ୍କୁଲ, ଯେଉଁଟାକି ଗୋଟେ ମୁଖ୍ୟ ପରୀକ୍ଷା କେନ୍ଦ୍ର କୁହାଯାଇପାରେ। କାରଣ ଯେଉଁ ନିଟ୍ ଏକ୍ଜାମ୍ ହେଉଛି ଓଡ଼ିଶାରେ, ତାର ରାଜ୍ୟ ସଂଯୋଜିକା ପଲ୍ଲୀ ପଟ୍ଟନାୟକ ହେଉଛନ୍ତି ଏକ ସ୍କୁଲର ପ୍ରିନ୍ସିପାଲ। ଏବଂ ଆଜି ବଡ଼ ପ୍ରସ୍ତୁତି ଜୋରଦାର ଅଛି। ଏବଂ ଆପଣ ଜାଣିଛନ୍ତି, ଆଜି ରାଜ୍ୟରେ ପ୍ରାୟ 64ଟି କେନ୍ଦ୍ରରେ 37,000 ପିଲା ନିଟ୍ ବା ଡାକ୍ତରୀ, BDS ବା ଦାନ୍ତ ଡାକ୍ତରୀ ପରୀକ୍ଷା ଦେଉଛନ୍ତି, ପ୍ରବେଶିକା ପରୀକ୍ଷା। ଏବଂ ତା ଦେହରେ ଆମ ଓଡ଼ିଶା ଭୁବନେଶ୍ୱର ଯଦି ରାଜଧାନୀରେ ଦେଖିବା, 31ଟା କେନ୍ଦ୍ରରେ 15,000 ପିଲା ପରୀକ୍ଷା ଦେଉଛନ୍ତି। ଓ ରାଜ୍ୟର ଯେଉଁ 7ଟି ସହରରେ ପରୀକ୍ଷା ହେଉଛି, ତା ଦେହରେ ଭୁବନେଶ୍ୱର ଗୋଟେ ପ୍ରମୁଖ କେନ୍ଦ୍ର। ଏଇଥିପାଇଁ ଆମେ କହିବା ଯେ ଏଠି 31,000 ପିଲା ଯଦି ଦେଖିବେ, 37,000 ପିଲାରୁ 15,000 ପିଲା କେବଳ ଭୁବନେଶ୍ୱର ପରୀକ୍ଷା ଦେଉଛନ୍ତି। ଏବଂ ରାଜ୍ୟର 84ଟି କେନ୍ଦ୍ରରୁ ଏଠି 31ଟି କେନ୍ଦ୍ର ହେଇଛି। ଏବଂ ପିଲାମାନଙ୍କୁ ଏଥରକ ଯେଉଁ SOP ଜାରି କରାଯାଇଛି, ଆପଣ ଜାଣିଛନ୍ତି, କୋଭିଡ ଯେଉଁମାନଙ୍କୁ ଅଛି ସେମାନଙ୍କୁ ଆଲାଉ କରାଯାଉନି, କାରଣ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, କାଲି ତ ଏଇଟା କ୍ଲାରିଫାଏ କରିଦେଇଛନ୍ତି। ଏବଂ ଏଇଟା ପାଇଁ କୋଭିଡ ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି, ଯେଉଁ SOP ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ମନିଟର କରାଯିବ। ପିଲାମାନଙ୍କୁ ଜାଣିଛନ୍ତି ଆପଣ, 2ଟାରୁ 5ଟା ଯାଏ ଯେଉଁ 3 ଘଣ୍ଟା ପରୀକ୍ଷା ହେବ, 1:30ରୁ ଏଠି ଗେଟ୍ କ୍ଲୋଜ୍ କରିଦିଆଯିବ। ଏବଂ ତା ପୂର୍ବରୁ 11:30ରୁ ସେମାନଙ୍କୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଉଛି। ସେମାନେ ରହିବେ ଏବଂ ସେମାନେ ଆସିଲା ପରେ ତାଙ୍କର ଯେଉଁ ମାସ୍କ ପିନ୍ଧିଥିବେ ତାଙ୍କୁ ବଦଳାଇ ଦିଆଯିବ, ସେଠି ଟ୍ରିପଲ୍ ଲେୟାର ମାସ୍କ ଦିଆଯିବ। ଏବଂ ପିଲାମାନଙ୍କ ରହିବା ପାଇଁ ଆମର ରାଜ୍ୟ ସରକାର କେତେକ ସୀମିତ ସରକାର, ରାଜ୍ୟ ସରକାର ଯିବା ଆସିବାର ବନ୍ଦୋବସ୍ତ କରିଥିଲେ, ତା ଭିତରେ ଓଡ଼ିଶା ଅଛି। ତ ଓଡ଼ିଶା ସେଇ ଛାତ୍ରଛାତ୍ରୀଙ୍କର ଯିବା ଆସିବା ପାଇଁ ବସ୍ ଫସ୍ର ଅନ୍ୟାନ୍ୟ ସୁବିଧା ଦେଇଛି। ଏବଂ ରେଲୱେ ପକ୍ଷରୁ ମଧ୍ୟ 4ଟା ଟ୍ରେନ୍ କାଲି ଛାତ୍ରଛାତ୍ରୀଙ୍କୁ ଆଣିଛି। ଏବଂ ସେମାନଙ୍କ ରହଣି ପାଇଁ ମଧ୍ୟ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଏବଂ ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯଦି ହୋଟେଲଟା ପେମେଣ୍ଟ ବ୍ୟବସ୍ଥାରେ ଅଛି। ଆଉ ଆପଣ ଯଦି ଦେଖିବେ, ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଜରୁର ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ପରୀକ୍ଷକ ଇନଭିଜିଲେଟର ଅଛନ୍ତି, ସେମାନଙ୍କୁ ମଧ୍ୟ PPE kit ଦିଆଯାଉଛି। ଏବଂ ସେମାନେ ଯେଉଁ
ତେବେ ଲକ୍ଷ୍ମୀନାରାୟଣ, ପୂର୍ବ ବର୍ଷରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଯେତିକି ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସାମାଜିକ ଦୂରତା ଦୃଷ୍ଟିରୁ ଏବଂ କୋଭିଡ SOP କୁ ଆଧାର କରି ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ ଗୋଟିଏ ଗୋଟିଏ ସେଣ୍ଟରରେ ପୂର୍ବ ବର୍ଷ ତୁଳନାରେ କେତେ କମୁଛି?
ନାଇଁ, ଦେଖନ୍ତୁ, ପରୀକ୍ଷାର୍ଥୀ ଯଦି କମିବା ବଡ଼ ନୁହେଁ। ଆପଣ ଦେଖନ୍ତୁ, କେନ୍ଦ୍ରକୁ ଡବଲ କରିଦିଆଯାଇଛି। ଗୋଟେ କେନ୍ଦ୍ରରେ ଯଦି ଗୋଟେ ରୁମ୍ରେ 24 ଜଣ ପିଲା ବସୁଥିଲେ, ଏବେ ସେଟାକୁ 12 ଜଣ କରିଦିଆଯାଇଛି। ଏବଂ ଆଜି ଦେଶରେ 15,97,000, 16 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ସେଇଥିରୁ ଆପଣ ଦେଖନ୍ତୁ, ଓଡ଼ିଶାରେ 37,000 ପିଲା, ଭୁବନେଶ୍ୱରରେ 15,000 ପିଲା। ତେଣୁ ପରୀକ୍ଷାଟା ଏଥରକ ଜାଣିଛନ୍ତି ଦୁଇଥର ଘୁଞ୍ଚି ସାରିଛି, 5 ମାସ ପ୍ରାୟ ଘୁଞ୍ଚି ଗଲାଣି। ଏବଂ ସେମାନେ ଆଜି ବହୁତ ବ୍ୟସ୍ତ ଅଛନ୍ତି କେମିତି ପରୀକ୍ଷା ଟିକେ ଦେବେ। ଏବଂ ଏଇ ନିଟ୍ ପରୀକ୍ଷା ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ସେମାନେ ଡାକ୍ତର ହେବେ ବା ଡାକ୍ତର ପାଇଁ ପାଠ ପଢ଼ିବେ ବା ଦାନ୍ତ ଡାକ୍ତର ପାଇଁ ପାଠ ପଢ଼ିବେ, MBBS ବା BDS, ଏ ଦୁଇଟା ତାଙ୍କର ଗୋଟେ ବର୍ଷ ଯାକର ପ୍ରିପାରେସନ୍। ଏଟା ବହୁତ ଇମ୍ପୋର୍ଟାଣ୍ଟ 3 ଘଣ୍ଟାର ପରୀକ୍ଷା। ତେଣୁ ସେମାନଙ୍କୁ ଆଜି ଯେ ଯେଉଁ କୋଭିଡ ଭଳି ଗୋଟେ ପରିସ୍ଥିତି ଆସିଛି, ସେମାନଙ୍କୁ ଏଇ ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ କରିପାରିବ। ଯେମିତି ଆପଣଙ୍କୁ କହୁଥିଲି, ସେମାନେ ଯେଉଁ ମାସ୍କ ଆଣିଛନ୍ତି, କାଳେ ସେଥିରେ କପି ଆସିଥିବ, କାଳେ ଇନଫେକ୍ସନ୍ ଆସିଥିବ, ସେଇଟାକୁ ମଧ୍ୟ ଓହ୍ଲେଇ ନିଆଯାଉଛି। ସେମାନଙ୍କୁ ଟ୍ରିପଲ୍ ଲେୟାର ମାସ୍କ ଗଭର୍ଣ୍ଣମେଣ୍ଟ ଦେଉଛି। ତ ନିଶ୍ଚିତ ଭାବରେ ଆପଣ ଏଥିରୁ ଜାଣିପାରୁଥିବେ, ଡିଷ୍ଟାନ୍ସ 2 ଯେଉଁ ଗଜ ଦୂରତା ବା 6 ଫୁଟ ରଖିବାକୁ ପଡ଼ିବ। ସେମାନଙ୍କର ଆଡମିଟ୍ କାର୍ଡ଼କୁ କେହି ଇନଭିଜିଲେଟର ଟଚ୍ କରିବେନି, ବାର କୋଡ୍ ରହୁଛି। ତ ଯଦି କିଛି ଅସୁବିଧା ହେଲା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆଇସୋଲେସନରେ ରଖାଯିବ। ଏ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସେଲ୍ଫ ଡିକ୍ଲାରେସନ ଦେବାକୁ ପଡ଼ିବ ଆମକୁ କୋଭିଡ ହେଇନି।
କିନ୍ତୁ ଯେଉଁମାନଙ୍କର କୋଭିଡ ପଜିଟିଭ ରହିଛି ବର୍ତ୍ତମାନ ସମୟରେ, ସବୁଠାରୁ ବଡ଼ କଥା ହେଉଛି ଯେ କୋଭିଡ ପଜିଟିଭ ଥିବା ପରୀକ୍ଷାର୍ଥୀମାନେ ଆଜି ପରୀକ୍ଷା ଦେଇପାରିବେ ନାହିଁ। ତେବେ କେବେ ସୁଦ୍ଧା ସେ ନେଇ ନିଷ୍ପତ୍ତି ଆସିବ, କେଉଁ ତାରିଖରେ ପୁଣି ଏକ୍ଜାମ ହେବ ଏବଂ କେତୋଟି ପର୍ଯ୍ୟାୟରେ ପରବର୍ତ୍ତୀ ସମୟରେ ଏକ୍ଜାମ କରାଯିବ?
ଦେଖନ୍ତୁ, ଏଇ ପରୀକ୍ଷାଟା ଗୋଟେ ଇଣ୍ଟରେଷ୍ଟିଂ ଯେ ଏଇଟାକୁ ଅଫଲାଇନ୍ ରହୁଛି, ପିଲାମାନେ ଖାତା କଲମରେ ଦେଉଛନ୍ତି। ଯେଉଁଟାକ JEE mens ଥିଲା, ସେଇଟା ଅନଲାଇନରେ ବି ଦେଇପାରୁଥିଲେ, କିନ୍ତୁ ଏଠି ଅଫଲାଇନରେ ଦେଉଛନ୍ତି, ଖାତା କଲମରେ ଦେଉଛନ୍ତି। ସେଥିପାଇଁ ଆଜି ସେମାନଙ୍କୁ NTA ଗୋଟେ ଡିସିସନ୍ ନେଇଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ସର୍ବଭାରତୀୟ ସ୍ତରରେ ସେମାନଙ୍କୁ ଯେଉଁମାନଙ୍କର କୋଭିଡ ଅଛି, ଆଜି ସେମାନେ ପରୀକ୍ଷା ଦେବନି। ଆଜି ତାପରେ ମିଟିଂ ହେବ ସନ୍ଧ୍ୟା ପରେ ସେଣ୍ଟ୍ରାଲ ଲେଭେଲରେ ଦିଲ୍ଲୀରେ। ସେମାନେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଷ୍ଟେଟ୍ର ଅଛନ୍ତି, ହେଲ୍ଥ ସେକ୍ରେଟାରୀ, ତାଙ୍କର ଅଫିସର, ତାଙ୍କ ସାଙ୍ଗରେ କଥା ହେବେ, ଗୋଟେ ଡିସାଇଡ୍ କରିବେ। ଲ୍ୟାଟର ଖୁବ୍ ଶୀଘ୍ର ସେମାନେ ଆଉ ଗୋଟେ ଡେଟ୍ ଘୋଷଣା କରିବେ। କାରଣ ଆପଣ ଜାଣିଥିବେ, ଗତ ଥର ଯେତେବେଳେ JEE ହେଉଥିଲା, ଆମରି ବ୍ରହ୍ମପୁରରେ ଆମେ ଦେଖିଥିଲେ, ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣିପାରିନଥିଲେ, କେନ୍ଦ୍ରକୁ ପଠାଇଥିଲେ ଆଉ ସେଠୁ ଆମ୍ବୁଲାନ୍ସ ଫେରି ଯାଇଥିଲା। ସେ ପିଲା ପରୀକ୍ଷା ଦେଇନଥିଲେ, କୋଉଭଳି ମାନସିକ ଅବସ୍ଥାରେ ଥିବେ। କିନ୍ତୁ ଆଜି ଆଟଲିଷ୍ଟ ସେମାନଙ୍କୁ କ୍ଲିୟର କରାହେଇଛି, ଯେଉଁମାନେ କୋଭିଡ ଅଛି ସେମାନଙ୍କୁ ଆଲାଉ କରାଯାଉନି। ଆଉ ଯେଉଁମାନେ ଆସୁଛନ୍ତି, ଏ ଯେଉଁ ସାନିଟାଇଜର, ମାସ୍କ, ଏ ସବୁ କଥା ରଖିବାକୁ ପଡ଼ିବ, ସବୁ ଗୁଡ଼ାକ ଦୃଷ୍ଟି ଦେବାକୁ ପଡ଼ିବ SOP ଗୁଡ଼ିକୁ।